ଭାରତର ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପରିପ୍ରେକ୍ଷୀରେ ଆଜି ପାରାଦୀପଠାରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏକତା ଏବଂ ଦେଶପ୍ରେମର ବାର୍ତ୍ତା ବାଣ୍ଟିବାକୁ ଆୟୋଜିତ ଏହି ପଦଯାତ୍ରାଟି ପାରାଦୀପ ସରକାରୀ ଡିଗ୍ରୀ କଲେଜରୁ ଅତ୍ୟନ୍ତ ଉତ୍ସାହର ସହ ଆରମ୍ଭ ହୋଇ ଏମ୍ପାୟାର ଛକ, ଲେଙ୍କା ଛକ, ବଡ଼ପଡ଼ିଆ ଥାନା ଛକ ଦେଇ ସୁଭାଷ ବୋଷଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରି ଗୋପବନ୍ଧୁ ଷ୍ଟାଡିୟମଠାରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀ ବିଭୁ ପ୍ରସାଦ ତରାଇ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ଶ୍ରୀ ନିରଞ୍ଜନ ବେହେରା, ପାରାଦୀପ ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡା, ପାରାଦୀପ କଲେଜର ଅଧ୍ୟକ୍ଷ ଶ୍ରୀମତୀ ସସ୍ମିତା ଶତପଥୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଜଗତସିଂହପୁର, କୁଜଙ୍ଗ ବ୍ଲକର ବିଡିଓ ଶ୍ରୀ ଦୀପକ ପ୍ରସାଦ ସ୍ୱାଇଁ ଏବଂ କୁଜଙ୍ଗ ବ୍ଲକର ତହସିଲଦାର ଶ୍ରୀ ସ୍ୱରୂପ ନନ୍ଦନ ବେହେରା ମଧ୍ୟ ଅଂଶଗ୍ରହଣ କରିଥିଲେ। ତେବେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଥିଲେ ଯେ ଭାରତର ଏକତାର ସ୍ଥପତି ଭାବେ ସର୍ଦ୍ଦାର ପଟେଲଙ୍କ ଅବଦାନ ଅବିସ୍ମରଣୀୟ। ସେ ସମସ୍ତଙ୍କୁ, ବିଶେଷ କରି ଯୁବପିଢ଼ିଙ୍କୁ ତାଙ୍କ ସମର୍ପଣ, ସେବା ଏବଂ ଜାତୀୟ ସଦ୍ଭାବନାର ମୂଲ୍ୟବୋଧକୁ ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଏକତା ପଦଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ପରିପ୍ରେକ୍ଷୀରେ ଆଜି ପାରାଦ୍ୱୀପରେ ଏକତା ପଦଯାତ୍ରା ଅନୁଷ୍ଠିତ ହେଲା। ଏଥିରେ ପାରାଦ୍ୱୀପର ବରିଷ୍ଠ ନାଗରିକମାନେ, ବୁଦ୍ଧିଜୀବୀମାନେ, ଆଇନଜୀବୀମାନେ, ଛାତ୍ରଛାତ୍ରୀମାନେ ଏବଂ ବିଭିନ୍ନ ବର୍ଗର ଲୋକମାନେ ଏଥିରେ ସାମିଲ ହୋଇଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଖାଲି ସ୍ୱାଧୀନତା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ଏକଥା ନୁହଁ, ସ୍ୱାଧୀନତା ପରେ ପରେ କିଭଳି ଭାବରେ ସମଗ୍ର ଭାରତବର୍ଷ ଏକତ୍ରୀକରଣ ହେବ, ଯେତେବେଳେ ଭାରତ ପାକିସ୍ତାନ ଅଲଗା ଥିଲା, ଗଡ଼ଜାତ ରାଜ୍ୟମାନଙ୍କର ବିକଳ୍ପ ଥିଲା, ସେମାନେ ସ୍ୱଶାସିତ ହେଇକି ନିଜେ ରହିପାରିବେ ବା କୌଣସି ରାଷ୍ଟ୍ର ସହିତ ଯୋଡ଼ି ହୋଇପାରିବେ, ସେ ସମୟରେ 562ଟି ଗଡ଼ଜାତ ରାଜ୍ୟକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନିଜେ ଭାରତବର୍ଷ ପୁରା ଭ୍ରମଣ କରିକି, ସମସ୍ତଙ୍କୁ ଯୋଗାଯୋଗ କରିକି, ଏକ ସୂତ୍ରରେ ବାନ୍ଧି ଭାରତର ଏକତା ଓ ଅଖଣ୍ଡତାକୁ ବଜାୟ ରଖିଥିଲେ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଆତ୍ମନିର୍ଭର ଭାରତ, ଏକ ଭାରତ ବିକଶିତ ଭାରତ ଗଠନ ଲକ୍ଷ୍ୟରେ ଆଜି ଆମେ ସମସ୍ତେ ସାରା ଭାରତବର୍ଷରେ ଆମେ ସମସ୍ତ ନାଗରିକମାନେ ଏକ ସୂତ୍ରରେ ବାନ୍ଧି ହେଉଛେ ଭାରତକୁ ବିକଶିତ କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ଇଏ ପଦଯାତ୍ରା ମାଧ୍ୟମରେ ଆମ ଭିତରେ ଜାତୀୟତାବାଦ, ଆମ ଭିତରେ ଏକତା ଏବଂ ଭାରତର ଅଖଣ୍ଡତାକୁ ବଜାୟ ରଖିବା ସହିତ ଭାରତକୁ ବିକଶିତ ଭାରତ ଗଠନ କରାଇବାରେ ନିଶ୍ଚିତ ଭାବରେ ସହାୟକ ହେବ।
ତେଣୁ ପାରାଦ୍ୱୀପରେ ଆପଣ ଆଜି କାର୍ଯ୍ୟକ୍ରମ କରିଥିଲେ ପାରାଦ୍ୱୀପରେ?
ହଁ?
ପାରାଦ୍ୱୀପରେ ତେଣୁ ଏଇ କାର୍ଯ୍ୟକ୍ରମ।
ତେଣୁ ପାରାଦ୍ୱୀପରେ ଆଜି ଏହି ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ପାରାଦ୍ୱୀପ କଲେଜରୁ ସଭା ସାରିକି, ପାରାଦ୍ୱୀପ କଲେଜରୁ ବାହାରିକି ଥାନା ଛକ ଦେଇକି ଗୋପବନ୍ଧୁ ଷ୍ଟାଡିୟମରେ ଆଜି ସମସ୍ତେ ଆଜି ଏକତ୍ରିତ ହେଇକି, ଏକାକାର ହେଇକି ଏ ପଦଯାତ୍ରାରେ ସାମିଲ ହେଇକି ଏ ପଦଯାତ୍ରାରେ ସଫଳ କରିଛନ୍ତି। ସେଥିପାଇଁ ମୁଁ ସମଗ୍ର ପାରାଦ୍ୱୀପବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।